କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଛି ଏଥର ଚନ୍ଦ୍ରଗ୍ରହଣ। ନଭେମ୍ବର 8 ତାରିଖ ଅର୍ଥାତ୍ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ଲାଗୁଥିବାରୁ ଏହା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ନଭେମ୍ବର 8 ତାରିଖ ଅପରାହ୍ନ 2ଟା 39 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଆଉ ଅପରାହ୍ନ 4ଟା 29 ମିନିଟ୍ 12 ସେକେଣ୍ଡରେ ଗ୍ରହଣ ମଧ୍ୟ ଓ ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡରେ ସର୍ବମୋକ୍ଷ ହେବ। ପୁରୀ ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏହି ଗ୍ରହଣ 5ଟା 6 ମିନିଟ୍ 29 ସେକେଣ୍ଡରେ ଦୃଶ୍ୟମାନ ହେବ ବୋଲି ଗଣନାକାରୀମାନେ ଆକଳନ କରିଛନ୍ତି। ଅସଲି ଖଡ଼ିରତ୍ନ ପଞ୍ଜିକାର ବିଶିଷ୍ଟ ଗଣନାକାରୀ ଇଞ୍ଜିନିୟର ଦେବଦର୍ଶୀ ଖଡ଼ିରତ୍ନଙ୍କ ଆକଳନ ଅନୁସାରେ ଆସନ୍ତା ନଭେମ୍ବର 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଥିବାରୁ ଏହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ଭୋର 5ଟା 39 ମିନିଟ୍ରୁ ପାକତ୍ୟାଗ, ଦେବନୀତି, ଅନ୍ନଭୋଜନ ନିଷେଧ। ଆଉ ସେହିଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବାରୁ ଭୋର 5ଟା 39 ମିନିଟ୍ ପୂର୍ବରୁ ଦେବନୀତି, ଡ଼ଙ୍ଗାଭସା, ଅନ୍ନଭୋଜନ ଆଦି ସରିବା ବିଧେୟ। ଭୋର 5ଟା 39ରୁ ସନ୍ଧ୍ୟା 6ଟା 19 ମଧ୍ୟରେ ଅନ୍ନଭୋଜନ କରିବା ଅନୁଚିତ। ଆଉ ସେହିଦିନ ସନ୍ଧ୍ୟା 6ଟା 19 ମିନିଟ୍ ଆଉ ସର୍ବମୋକ୍ଷ ପରେ ସ୍ନାନ, ଦେବନୀତି ଆଉ ପାକକର୍ମ ଆଦି କରଣୀୟ ବୋଲି ସେ କହିଛନ୍ତି।